ରାଜଧାନୀରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି। ଜୁଲାଇ 1ରୁ 18 ଭିତରେ 820 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ଆର୍ଏମ୍ଆର୍ସି କହିଛି। ରାଜଧାନୀରେ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ, କେତେ ଲୋକ କରୋନା ଆକ୍ରାନ୍ତ ହୋଇଥିଲେ ବି ହସ୍ପିଟାଲ ନଯାଇ ସୁସ୍ଥ ହୋଇଯାଇଛନ୍ତି, କେତେ ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି ତାହା ଜାଣିବା ପାଇଁ ଆର୍ଏମ୍ଆର୍ସି ସେରୋଲୋଜିକାଲ ସର୍ଭେ କରିଛି। ଜୁଲାଇ 11ରୁ ଆରମ୍ଭ ହୋଇଥିବା ଏହି ସର୍ଭେର ଅନ୍ତରୀଣ ରିପୋର୍ଟ ଆସିଛି। ଆଉ ଏଥିରୁ ଜଣାପଡ଼ିଛି ଯେ ରାଜଧାନୀରେ ବହୁ ଲୋକ କରୋନା ସଂକ୍ରମିତ ହୋଇନାହାନ୍ତି। 900 ସ୍ଥାନୀୟ ଲୋକଙ୍କର ନମୁନା ସଂଗ୍ରହ ହୋଇଥିବା ବେଳେ ମାତ୍ର 2%ରୁ କମ୍ ଲୋକଙ୍କ ଶରୀରରେ ଆଣ୍ଟିବଡି ବିକଶିତ ହୋଇଛି। ଏହା ଭୁବନେଶ୍ୱର ପାଇଁ ଭଲ ଲକ୍ଷଣ। ସ୍ଥାନୀୟ ଲୋକଙ୍କୁ ନେଇ ହୋଇଥିବା ସେରୋ ସର୍ଭେର ରିପୋର୍ଟ ଆସିଥିବା ବେଳେ ଅତି ସମ୍ବେଦନଶୀଳ 13ଟି ଶ୍ରେଣୀର ଯଥା ସ୍ୱାସ୍ଥ୍ୟକର୍ମୀ, ପୋଲିସ, ସିକ୍ୟୁରିଟି ଗାର୍ଡ, ସାମ୍ବାଦିକ, ବିଏମ୍ସି କର୍ମଚାରୀ, ଡ୍ରାଇଭର, ଜେଲ୍ ଅନ୍ତେବାସୀ ଓ ତାଙ୍କ ସହ ସମ୍ପୃକ୍ତ ବ୍ୟକ୍ତି, ଦୋକାନୀ, ବ୍ୟବସାୟୀ, ବିମାନବନ୍ଦର କର୍ମଚାରୀ, ବସ୍ତି, ପ୍ରବାସୀ ଶିବିର ଏବଂ ଆବଦ୍ଧ ଅଞ୍ଚଳର ଲୋକଙ୍କର ନମୁନା ସଂଗ୍ରହ ଚାଲିଛି। ଖୁବ୍ ଶୀଘ୍ର ଏହା ଶେଷ ହେବ। ଆସନ୍ତା ସପ୍ତାହରେ ଏହାର ସବିଶେଷ ରିପୋର୍ଟ ଆସିବ।